ବିମାନକୁ ଦୁର୍ଘଟଣାରୁ ବଞ୍ଚାଇବ ଏଆଇ। ଦୁଇ ଜଣ ଇଞ୍ଜିନିୟର ଏହାକୁ ପ୍ରସ୍ତୁତ କରିଛନ୍ତି। ଏହାଯୋଗୁଁ ବିମାନ ସବୁବେଳେ କ୍ରାସ୍ ପ୍ରୁଫ୍ ରହିବ। ଏହି ସିଷ୍ଟମର ନାଁ ହେଉଛି ପ୍ରୋଜେକ୍ଟ ରିବର୍ଥ। ଚଳିତ ବର୍ଷ ଗୁଜରାଟର ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା ସବୁଠାରୁ ବଡ଼ ଏଭିଏସନ୍ ଦୁର୍ଘଟଣା ଥିଲା, ଯାହାକୁ ଏପର୍ଯ୍ୟନ୍ତ ଲୋକ ଭୁଲି ପାରିନାହାନ୍ତି। 2025 ମସିହା ଜୁନ୍ 12 ତାରିଖରେ ଭୟଙ୍କର ଦୁର୍ଘଟଣା ହୋଇଥିଲା। ଏଥିରେ ପ୍ରାୟ 260 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଥିଲା, କାରଣ ଏଭଳି ଦୁର୍ଘଟଣା ଭାରତ କେବେ ବି ଦେଖିନଥିଲା। ଦୁର୍ଘଟଣାଗ୍ରସ୍ତ ହେବାପରେ ଏବେ ଇଞ୍ଜିନିୟରମାନେ ଏକ ନୂଆ ଏଆଇ ଚାଳିତ ସୁରକ୍ଷା ସିଷ୍ଟମ ପ୍ରସ୍ତୁତ କରିଛନ୍ତି। ଏହାଯୋଗୁଁ ବିମାନ ସବୁବେଳେ କ୍ରାସ୍ ପ୍ରୁଫ୍ ରହିପାରିବ ବୋଲି ଦାବି କରାଯାଉଛି। ଏହି ସିଷ୍ଟମର ନାଁ ହେଉଛି Project Rebirth. Birla Institute of Technology and ସାଇନ୍ସର ଦୁବାଇ କ୍ୟାମ୍ପସର ଦୁଇ ଜଣ ଇଞ୍ଜିନିୟର ଏସ୍.ଏଲ୍. ୱସିମ୍ ଓ ଦର୍ଶନ ଶ୍ରୀନିବାସନ ଏହାକୁ ପ୍ରସ୍ତୁତ କରିଛନ୍ତି। ୱସିମ୍ ଓ ଶ୍ରୀନିବାସନଙ୍କ ଅନୁସାରେ, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ହୋଇଥିବା ଜୀବନହାନି ସେମାନଙ୍କୁ ମର୍ମାହତ କରିଥିଲା। ଏହାପରେ ସେମାନେ ଏଭଳି ଦୁର୍ଘଟଣା ସ୍ଥିତିରେ ଯାତ୍ରୀମାନଙ୍କ ଜୀବନ ବଞ୍ଚାଇବା ଲାଗି ଏହି ବ୍ୟବସ୍ଥା କରିଛନ୍ତି। ଏଆଇ ମାଧ୍ୟମରେ ବିମାନରେ ବୈଷୟିକ ତ୍ରୁଟି ସମ୍ପର୍କରେ ଜାଣିବାକୁ ଏହାକୁ ଡିଜାଇନ୍ କରାଯାଇଛି। ପ୍ରୋଜେକ୍ଟ ରିବର୍ଥ ବିମାନର ଉଚ୍ଚତା, ଗତି, ଇଞ୍ଜିନ୍ ଓ ଦିଗ ଉପରେ ଲଗାତାର ନଜର ରଖିବ। 3000 ଫୁଟରୁ କମ୍ ଉଚ୍ଚତାରେ ବିମାନର ଦୁର୍ଘଟଣାକୁ ରୋକିବା ଅସମ୍ଭବ ହୋଇଯିବା ସ୍ଥିତିରେ ଏହି ସିଷ୍ଟମ ଆପେ ଆପେ ବିମାନର ସାମ୍ନା ପଟ, ମଝି ଅଂଶ ଓ ପଛ ପାଖରୁ କବଚ ଭଳି ତିନୋଟି ବିଶାଳ ଏୟାର ବ୍ୟାଗ୍ ଖୋଲିଦେବ। ଫଳରେ 2 ସେକେଣ୍ଡର କମ୍ ସମୟ ମଧ୍ୟରେ ସ୍ୱତନ୍ତ୍ର ଭାବେ ନିର୍ମିତ ଏୟାର ବ୍ୟାଗ୍ ପୁରା ବିମାନକୁ ଢାଙ୍କିଦେବ। ଏହାଯୋଗୁଁ ଦୁର୍ଘଟଣାର ପ୍ରଭାବ ବହୁ ପରିମାଣରେ କମିପାରିବ। ଇଞ୍ଜିନିୟରମାନଙ୍କ କହିବା ଅନୁସାରେ, ଏହା ବିମାନ ଏୟାର ବ୍ୟାଗ୍ରୁ 10 ଗୁଣା ଦ୍ରୁତ କାମ କରିବ ଓ 85% ପର୍ଯ୍ୟନ୍ତ ମୃତ୍ୟୁ ଆଶଙ୍କାକୁ କମାଇପାରିବ। ଏହା ସହିତ ବିମାନର କକପିଟ୍ରେ ଆଧୁନିକ ଏଆଇ ଭିତ୍ତିକ କ୍ରାସ୍ ପ୍ରେଡିକ୍ସନ୍ ମଡେଲ ଯୋଡ଼ାଯାଇଛି, ଯାହା ପାଇଲଟକୁ 5ରୁ 7 ସେକେଣ୍ଡ ପୂର୍ବରୁ ସତର୍କ କରାଇପାରିବ। ସେପଟେ ଏଭିଏସନ୍ ସେଫ୍ଟି ବୋର୍ଡ କହିଛି, 2026 ପର୍ଯ୍ୟନ୍ତ ଏହି ଟେକ୍ନୋଲୋଜିକୁ ବିଶ୍ୱର 100ରୁ ଅଧିକ କମର୍ସିଆଲ ବିମାନରେ ପରୀକ୍ଷା କରାଯିବ। ଯଦି ସଫଳ ହୁଏ, ତେବେ ଏହା ବିମାନ ଯାତ୍ରାକୁ ଆଗାମୀ ଦଶକରେ ସର୍ବାଧିକ ସୁରକ୍ଷିତ ଯାନବାହନ ଭାବେ ପରିଣତ କରାଯାଇପାରେ। ତେବେ ସାଧାରଣ ଯାତ୍ରୀମାନେ ଏହି ସିଷ୍ଟମକୁ ସ୍ୱାଗତ କରିଥିବା ବେଳେ ବିଶେଷଜ୍ଞମାନେ କହୁଛନ୍ତି ଯେ ଏହା କେବଳ ଦୁର୍ଘଟଣା ସମୟରେ ହୋଇଥିବା ମୃତ୍ୟୁକୁ କମାଇବ, କିନ୍ତୁ ଦୁର୍ଘଟଣା କିପରି ନ ହେବ ସେ ବିଷୟରେ ପୂର୍ବରୁ ସୂଚନା ଦେଲେ ବିମାନ ଦୁର୍ଘଟଣାରେ ଆଉ କେହି ପ୍ରାଣ ହରାନ୍ତେନି। Bureau report, Argus digital.